ଶୀତଦିନର ଏ ସ୍ପେଶାଲ ଚିକେନକୁ ଆପଣ ଥରେ ନିହାତି ଟ୍ରାଏ କରନ୍ତୁ, ଗୋଟେ ନୂଆ ଟେଷ୍ଟ, ବହୁତ ବଢ଼ିଆ ଲାଗିବ। ବଟ୍ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ରେସିପିକୁ ଅନ୍ୟମାନଙ୍କ ସହିତ ନିହାତି ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, ତାକି ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ହାଇ ଭିଉଅର୍ସ, ନମସ୍କାର। ମୁଁ ସୌମ୍ୟା, ସୋମ୍ସ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ମେଥି ମଲାଇ ଚିକେନର ରେସିପି ନେଇକି ଆସିଛି। ତ ତା ପାଇଁ ଆମକୁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଟିକେ ଦେଖିବା। ମେଥି ମଲାଇ ଚିକେନ ବନେଇବା ପାଇଁ ଏଠି ମୁଁ 500 ଗ୍ରାମ ଚିକେନକୁ ଭଲସେ ଧୋଇକି କ୍ଲିନ୍ କରି ନେଇଛି। ଏବେ ସେଥିରେ ଚିକେନ ମସଲା 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ହାଫ୍ ଚାମଚ ଲୁଣ ପକେଇକି ୟାକୁ ଆମେ ଏବେ ଭଲସେ ଗୋଳେଇ ଦେବା। ତ ଦେଖନ୍ତୁ, ଚିକେନକୁ ମୁଁ ଏଠି ଭଲସେ ଗୋଳେଇ ଦେଇଛି। ଏବେ ଆମେ ୟାକୁ କଭର୍ କରିକି ମିନିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ପାଇଁ ରଖିଦେବା, ତାକି ଏଇଟା ବହୁତ ଭଲସେ ମ୍ୟାରିନେଟ୍ ହେଇଯିବ। ଏବେ ଆମେ କୁକିଂ ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିନେଉଛି। ସେଥିରେ ଏବେ 2 ଚାମଚ ମୁଁ ତେଲ ପକାଇ ଦେଉଛି। ରିଫାଇନ୍ ତେଲରେ ହିଁ ମୁଁ ବନାଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ରଫଲି କାଟି ନେଇଛି, ତାକୁ ଏବେ ତେଲରେ ଆଡ଼୍ କରିଦେଉଛି। ପିଆଜକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଟିକେ ଭାଜି ନେବା। ଦେଖନ୍ତୁ, 2-3 ମିନିଟ୍ ପରେ ପିଆଜ ଟିକେ ସଫ୍ଟ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ପିଆଜକୁ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁକି ଦେବା। ଏବେ ଭଜା ପିଆଜକୁ ଗୋଟେ ମିକ୍ସିଂ ଜାର୍କୁ ଟ୍ରାନ୍ସଫର୍ କରିଦେଇଛି। ସେଥିରେ ଏବେ ମୁଁ 4-5ଟା କାଜୁ ଆଡ଼୍ କରିଦେଉଛି। ଗୋଟେ ଛୋଟ ଟମାଟୋକୁ ମୁଁ ରଫଲି କାଟିକି ଆଡ଼୍ କରୁଛି। ତାପରେ ଏଠି ମୁଁ 3 ବଡ଼ ଚାମଚ ବା 3 ଟେବୁଲ୍ ସ୍ପୁନ୍ ଫ୍ରେଶ୍ ଦହି ଆଡ଼୍ କରୁଛି। ସବୁବେଳେ ଫ୍ରେଶ୍ ଦହି ହିଁ ୟୁଜ୍ କରିବେ। ଏବେ ଏଥିରେ ଦରକାର ଅନୁଯାୟୀ ପାଣି ଆଡ଼୍ କରିବା ଆଉ ତା'ର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ପେଷ୍ଟ ରେଡ଼ି ହେଇଯାଇଛି। ଏ ପେଷ୍ଟ ବନେଇବା ପାଇଁ ମୁଁ ଏଠି ମାତ୍ର 2 ଚାମଚ ପାଣି ହିଁ ଆଡ଼୍ କରିଛି। ଏବେ ସେଇ ପ୍ୟାନ୍କୁ ମୁଁ ଆଉ ଥରେ ଗରମ କରୁଛି। ସେଥିରେ ଏବେ 4 ବଡ଼ ଚାମଚ ମୁଁ ରିଫାଇନ୍ ଅଏଲ୍ ଆଡ଼୍ କରୁଛି। ଏବେ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଫାଇନଲି ଚପ୍ଡ କରିକି ନେଇଛି, ତାକୁ ବି ତେଲରେ ଆଡ଼୍ କରିଦେଉଛି। ପିଆଜକୁ ଏବେ ଆମେ 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ 1.5 ଟେବୁଲ୍ ସ୍ପୁନ୍ ବା 1.5 ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ଅଦା ରସୁଣ ପେଷ୍ଟକୁ ବି ଆମେ ପିଆଜ ସହିତ ମିକ୍ସ କରିକି 3-4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। 3-4 ମିନିଟ୍ ପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ପଳେଇଲାଣି, ମାନେ ଏଇଟା ଭଲସେ କୁକ୍ ହେଇଗଲାଣି। ଏବେ ଆମେ ଯେଉଁ ଟମାଟୋ, ଦହି ସବୁର ଗୋଟେ ପେଷ୍ଟ ପ୍ରିପେୟାର କରିଥିଲେ ତାକୁ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ୟାକୁ ଟିକେ କଣ୍ଟିନ୍ୟୁଅସଲି ଗୋଳଉଥିବେ, କାହିଁକିନା ଦହି ପଡ଼ିଛି, ନହେଲେ ଦହି ଛିଡ଼ିଯିବ। 2 ମିନିଟ୍ ପରେ ଏଠି ଦେଖନ୍ତୁ, ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଆମେ ଏବେ ଏଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ ଆଉ ଧଣିଆ ଗୁଣ୍ଡ 1 ଚାମଚ ଆଡ଼୍ କରିବା। ଆଉ ଏଥିରେ ଲୁଣ ଆମେ ପରେ ପକାଇବା। ଏବେ ଏଇ ଗୁଣ୍ଡ ମସଲାକୁ ଆମେ ମସଲା ସାଙ୍ଗରେ ଭଲସେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଠି ଗୁଣ୍ଡ ମସଲା ଭଲସେ ମିକ୍ସ ହେଇଯାଇଛି। ଏବେ ଆମେ ୟାକୁ କଭର୍ କରିଦେବା ଆଉ 5 ମିନିଟ୍ ପାଇଁକି ଲୋ ଫ୍ଲେମ୍ରେ କୁକ୍ କରିବା। 5 ମିନିଟ୍ ପରେ ଆମେ ଏବେ ଲିଡ୍ ଓପନ୍ କରିକି ଚେକ୍ କରିବା। ଦେଖନ୍ତୁ, ଏଠି ତେଲ ବାହାରି ଆସିଛି ମସଲାରୁ, ମାନେ ମସଲା ଆମର ଭଲସେ କୁକ୍ ହେଇଯାଇଛି। ୟାକୁ ଏବେ ଆଉଥରେ ଟିକେ ଆମେ ଭଲସେ ଗୋଳେଇ ଦେବା। ତାପରେ ଆମର ଯେଉଁ ମେରିନେଟେଡ଼ ଚିକେନ୍ ଥିଲା ତାକୁ ଏଥିରେ ଆଡ଼୍ କରିଦେବା। ଚିକେନକୁ ମସଲା ସାଙ୍ଗରେ ଏବେ ଭଲସେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ ଚିକେନଟାକୁ 3-4 ମିନିଟ୍ ପାଇଁ ଟିକେ କଷି ନେବା। 3-4 ମିନିଟ୍ ଚିକେନକୁ କଷିଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ବିଡ଼ା ମେଥିକୁ ତା ଡାଳ ସବୁ ବାହାର କରିଦେଇଛି। ତାପରେ ତାକୁ ଭଲସେ ଧୋଇକି କ୍ଲିନ୍ କରିକି ନେଇଛି, ମାନେ ପାଖାପାଖି 2 କପ୍ ଅଛି। ଏଠି ମୁଁ ଏମିତି ଗୋଟା ପତ୍ର ଆଡ଼୍ କରୁଛି, ଆପଣ ୟାକୁ କାଟିକି ବି ପକାଇ ପାରିବେ। ତାକୁ ଚିକେନରେ ଆଡ଼୍ କରିଦେଉଛି।
ଏବେ ମେଥି ପତ୍ରକୁ ଆମେ ଚିକେନ୍ ସାଙ୍ଗରେ ବହୁତ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ମେଥି ପତ୍ରଟା ଚିକେନ୍ ସାଙ୍ଗରେ ଭଲସେ ମିକ୍ସ ହେଇଗଲା। ଏବେ ଆମେ ୟାକୁ ଆଉ 1-2 ମିନିଟ୍ ପାଇଁ ଟିକେ କଷି ନେବା। 2 ମିନିଟ୍ ପରେ ଆମେ ଏବେ କଭର୍ ବନ୍ଦ କରିକି 15 ମିନିଟ୍ ପାଇଁ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିବା। ତା ମଝିରେ ଟିକେ ଟିକେ କଭର୍ ଖୋଲିକି ୟାକୁ ଗୋଳେଇ ଦେଉଥିବେ, କାହିଁକିନା ଆମେ ବିଲକୁଲ ବି ପାଣି ଆଡ଼୍ କରିନେ, ତ ଚିକେନ୍ ତଳେ ଲାଗିଯିବ। 15 ମିନିଟ୍ ପରେ ଆମେ ଏବେ ଲିଡ଼୍ ଓପନ୍ କରିକି ଚିକେନକୁ ଚେକ୍ କରିବା। ଦେଖନ୍ତୁ, ଚିକେନଟା କେତେ ଭଲସେ କଷି ହେଇଛି, କେମିତି ତେଲ ସବୁ ଉପରକୁ ଉଠି ଆସିଛି। ଏଠି ଦେଖନ୍ତୁ, ମେଥି ଶାଗ ନରମ ହେଇଯାଇଛି। ତ ଆମେ ଏବେ ସ୍ୱାଦ ଅନୁଯାୟୀ ଏଥିରେ ଲୁଣ ଆଡ଼୍ କରିଦେବା। ତାପରେ ୟାକୁ ଭଲସେ ଆମେ ଗୋଳେଇ ଦେବା। ଷ୍ଟାର୍ଟିଂରୁ ଆମେ ଚିକେନରେ ବିଲକୁଲ ବି ପାଣି ଆଡ଼୍ କରିନଥିଲେ, ତ ଏବେ ଏଥିରେ ମୁଁ ହାଫ୍ କପ୍ ପାଣି ଦେଇଦେଉଛି। ୟାକୁ ଆମେ ଟିକେ ଏବେ ଭଲସେ ଗୋଳେଇ ଦେବା। ତାପରେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ ଆଉ 15 ମିନିଟ୍ ପାଇଁକି ଆମେ କୁକ୍ କରିବା। ତା ମଝିରେ ବି ଥରେ ଦୁଇଥର ଟିକେ ଗୋଳେଇ ଦେଉଥିବେ, କାହିଁକିନା ଆମେ ପାଣି ବହୁତ କମ୍ ଆଡ଼୍ କରିଛେ। 15 ମିନିଟ୍ ପରେ ଆମେ ଏବେ ଲିଡ଼୍ ଓପନ୍ କରିକି ୟାକୁ ଚେକ୍ କରିବା। ଚିକେନ୍ ଦେଖନ୍ତୁ, କେତେ ବଢ଼ିଆରେ ଆମର କଷି ହେଇଯାଇଛି। ୟାକୁ ଏବେ ଆଉଥରେ ଟିକେ ଭଲସେ ଗୋଳେଇ ଦେବା। ମୁଁ ବି କଭର୍ ଖୋଲିକି ମଝିରେ ୟାକୁ ଦୁଇଥର ଗୋଳେଇ ଦେଇଥିଲି। ଏବେ ଆମେ ଏଥିରେ ଆଉ 1 କପ୍ ପାଣି ଆଡ଼୍ କରିଦେବା। ତାପରେ ଆମେ ୟାକୁ ଟିକେ ଭଲସେ ଗୋଳେଇ ଦେବା। ତାପରେ ମୁଁ ୟାକୁ କଭର୍ କରିକି 10 ମିନିଟ୍ ପାଇଁକି କୁକ୍ କରିବି। ଯଦି ଆପଣଙ୍କର ଚିକେନ୍ ସିଝି ଯାଇଛି, ତ ଆପଣ 3-4 ମିନିଟ୍ କି 5 ମିନିଟ୍ ପାଇଁକି କୁକ୍ କରନ୍ତୁ। 10 ମିନିଟ୍ ପରେ ଲିଡ଼୍ ଓପନ୍ କରିକି ଆମେ ୟାକୁ ଆଉ ଥରେ ଚେକ୍ କରିବା। ତ ଏଠି ଦେଖନ୍ତୁ, ଚିକେନ୍ ପୁରା ସିଝି ଯାଇଛି ଭଲସେ ଆଉ ଗ୍ରେଭି ବି କନସିଷ୍ଟେନ୍ସି ପୁରା ପରଫେକ୍ଟ ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏଠି ଆପଣ କିଛି ଗରମ ମସଲା ଗୁଣ୍ଡ ବି ପକାଇ ପାରିବେ, ବଟ୍ ମୁଁ ଏଠି ପକାଉନି। ଗ୍ୟାସ୍ ଅଫ୍ କରିକି ସାଙ୍ଗେ ସାଙ୍ଗେ ଆମେ ଏଥିରେ 3-4 ବଡ଼ ଚାମଚ ବା 3-4 table spoon fresh cream add କରିଦେବା। କ୍ରିମ୍କୁ ଚିକେନ୍ ସାଙ୍ଗରେ ଆମେ ଭଲସେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଠି କ୍ରିମ୍ ମିକ୍ସ ହେଇଗଲା ଆଉ ଆମର ମେଥି ମଲାଇ ଚିକେନ୍ ବି ସର୍ଭ କରିବା ପାଇଁ ପୁରାପୁରି ରେଡ଼ି ହେଇଗଲା। ଆକୁ ଆପଣ ପରଟା, ନାନ୍, ରୁଟି ସହିତ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ।